ଆଜି ହେଉଛି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଶହୀଦ ଦିବସ। ଆଉ ଏହି ଦିବସଟିକୁ ଜାତୀୟ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱରେ ଥିବା ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କିଷାନ ଦିବସ ରୂପେ ପାଳନ କରାଯାଇଛି। ଗତ ଅଧିବେଶନ ସମୟରେ କେନ୍ଦ୍ର ସରକାରଙ୍କ କିଷାନ ବିଲ୍କୁ ତରବରିଆ ଭାବେ ପାରିତ କରିଥିବା ଅଭିଯୋଗ ଆଣିବା ସହ ବିରୋଧ ପ୍ରଦର୍ଶନ କରିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହରେ ବସିଛନ୍ତି କଂଗ୍ରେସ କର୍ମୀମାନେ। ତତ୍ସହିତ ବଡ଼ସାହି ଅଞ୍ଚଳରୁ ଜଣେ ବିଜେଡିରୁ ଦଳ ଛାଡ଼ି ସକ୍ରିୟ କର୍ମୀ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି ସଞ୍ଜୟ ସେଠୀ। ଏହି ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କଂଗ୍ରେସ କର୍ମୀ ଧାରଣାରେ ବସିବା ସହ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଷାନ ଦିବସ ରୂପେ ପାଳନ କରୁଥିବା କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସ।
ବର୍ତ୍ତମାନ ଦେଖନ୍ତୁ, ନବୀନ ପଟ୍ଟନାୟକ ଦଳର ସଭାପତି ଅଛନ୍ତି ବିଜେଡ଼ିରେ, କିନ୍ତୁ ସେ ଏବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଆମେ ନାଁକୁ ସମସ୍ତେ, ଆପଣମାନେ ବି ଜାଣିଥିବେ ଏବଂ ସମସ୍ତ ରାଜ୍ୟବାସୀ ଜାଣିଛନ୍ତି, 4.5 କୋଟି ଜନତାଙ୍କୁ ନବୀନ ପଟ୍ଟନାୟକ ଲୋକଙ୍କୁ ଭୁଆଁ ବନାଉଛନ୍ତି। ଏହାର କାରଣ ହେଲା ସେ ଏବେ ସୁଦ୍ଧା କୌଣସି କିଛି କଥା ବୁଝୁନାହାନ୍ତି। ଆମର ଯେତିକି ବିଜେଡ଼ିରେ ଅଛନ୍ତି MLA, 8-10 ଜଣ ବିଧାୟକଙ୍କୁ ଛାଡ଼ିଦେଲେ ବାକି କାହାକୁ ସେ ଚିହ୍ନି ନାହାନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କିଛି ଅଣ ଓଡ଼ିଆ IAS ଇଏ ସରକାର ଇଏ ରାଜ୍ୟକୁ ସେମାନେ ଚଲେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ କୌଣସି କିଛି ବି ବୁଝିନାହାନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଆଜି ମହାନ ବଳିଦାନ ଦିବସକୁ କଂଗ୍ରେସ ଦଳ ଚାଷୀ କିଷାନ ବଞ୍ଚାଅ ଦିବସ ରୂପେ ପାଳନ କରିବା ନିଷ୍ପତ୍ତି ନେଇଛି। ଏଣୁ ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମେ ସତ୍ୟାଗ୍ରହରେ ବସିଛୁ। ଚାଷୀ କୂଳ ତାଙ୍କର ଉପଯୁକ୍ତ ପ୍ରାପ୍ୟ ପାଆନ୍ତୁ, ଉପଯୁକ୍ତ ନ୍ୟାୟ ପାଆନ୍ତୁ, ଶ୍ରମିକମାନେ କର୍ମନିଯୁକ୍ତି ପାଆନ୍ତୁ ଏବଂ ଦରଦାମ ବୃଦ୍ଧି କମ୍ ହେଉ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।